ଯୀଶୁ ଅନନ୍ତକାଳୀନ ଈଶ୍ୱର ଅଟନ୍ତି। ଆମ୍ଭେ କ ଓ କ୍ଷ, ଆଲଫା ଓ ଓମେଗା। ଆଲଫା ଗ୍ରୀକ୍ ଶବ୍ଦର ପ୍ରଥମ ଶବ୍ଦ ଅଟେ ଓ ଓମେଗା ଗ୍ରୀକ୍ ଶବ୍ଦର ଶେଷ ଅକ୍ଷର ଅଟେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ଆମ୍ଭେ କ ଓ କ୍ଷ, ଆଲଫା ଓ ଓମେଗା। ଆଲଫା ଗ୍ରୀକ୍ ଶବ୍ଦର ପ୍ରଥମ ଅକ୍ଷର ଅଟେ ଓ ଓମେଗା ଗ୍ରୀକ୍ ଶବ୍ଦର ଶେଷ ଅକ୍ଷର ଅଟେ। ଯୀଶୁ ଉଭୟ ଆଦି ଓ ଅନ୍ତ ବୋଲି ପ୍ରକାଶ କରାଯାଇଅଛି। ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍ଥାୟୀ ଅଟନ୍ତି, କାରଣ ଯୀଶୁ ଖ୍ରୀଷ୍ଟ ସୃଷ୍ଟି ପୂର୍ବରୁ ଅସ୍ତିତ୍ୱରେ ଥିଲେ, ଏବେ ବି ସେ ଅସ୍ତିତ୍ୱରେ ଅଛନ୍ତି ଏବଂ ଅସ୍ତିତ୍ୱରେ ରହିବେ। ଆଉ ତାହାଙ୍କ ଦ୍ୱାରା ସବୁ ବିଷୟ ସୃଷ୍ଟ ହୋଇଅଛି। ଆମମାନେ ସୃଷ୍ଟି, ସେଥିପାଇଁ ଆମମାନଙ୍କର ଆରମ୍ଭ ଅଛି ଓ ଅନ୍ତ ଅଛି। କିନ୍ତୁ ଯୀଶୁଖ୍ରୀଷ୍ଟ ଅନାଦି ଅଟନ୍ତି। ସେ ଅନାଦିକାଳୀନ ଈଶ୍ୱର ଅଟନ୍ତି। ଯୀଶୁ ଈଶ୍ୱର ହୋଇଥିବାରୁ ସମସ୍ତ ବିଷୟର ଆରମ୍ଭ ଓ ସମସ୍ତ ବିଷୟର ଅନ୍ତ ଅଟନ୍ତି। ଯୀଶୁ ନିଜେ ଈଶ୍ୱର ହୋଇଥିବାରୁ ନିଜର ଆଦି କିମ୍ବା ଅନ୍ତ ନାହିଁ। ନା ଯୀଶୁ ଗୋଟିଏ ସୀମାରେ ବା ଗୋଟିଏ ସମୟରେ ସେ ସୃଷ୍ଟି ହୋଇନାହାନ୍ତି। ସେ ସୃଷ୍ଟି ପୂର୍ବରୁ ସେ ଅସ୍ତିତ୍ୱରେ ଅଛନ୍ତି। ଏହା ଆମମାନଙ୍କୁ ବୁଝିବାକୁ ପଡ଼ିବ। କିନ୍ତୁ ଆମ୍ଭେମାନେ ଗୋଟିଏ ସମୟରେ ଆମେମାନେ ସୃଷ୍ଟି ହୋଇଅଛୁ, ଆଉ ଗୋଟିଏ ସମୟ ଅଛି, ସେଠି ଆମର ଅନ୍ତ ଅଛି। କିନ୍ତୁ ଯୀଶୁ ଖ୍ରୀଷ୍ଟ ସେ ଆଦ୍ୟରୁ ଅସ୍ତିତ୍ୱରେ ଅଛନ୍ତି। ଯୀଶୁଙ୍କ ଦ୍ୱାରା ସବୁ ବିଷୟ ଆରମ୍ଭ ହୋଇଛି। ଯୋହନ 1:3। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ତ ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି। ଯୀଶୁଙ୍କ ଦ୍ୱାରା ସବୁ ବିଷୟ ଶେଷ ହେବ, ଅର୍ଥାତ୍ ଯୀଶୁଙ୍କ ଦ୍ୱିତୀୟ ଆଗମନରେ ଏପରି ହେବାକୁ ଯାଉଛି। ତାହା ଦ୍ୱିତୀୟ ପିତର 3:10ରେ ଏପରି ଲେଖା ହେଇଛି, ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ। ସେହିଦିନ ଆକାଶମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାରେ ତରଳିଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ। ତ ପ୍ରିୟ ବନ୍ଧୁଗଣ, ଯୀଶୁଙ୍କ ଦ୍ୱିତୀୟ ଆଗମନରେ ଏପରି ଘଟିବା ପାଇଁ ଯାଉଅଛି। ଆଉ ସବୁ ବସ୍ତୁ କ'ଣ ହେବ? ଦଗ୍ଧ ହେବ। ଆଉ ସବୁ ବିଷୟ ଯୀଶୁଙ୍କ ଦ୍ୱାରା ନୂତନ ହେବ। ମୁଁ ବିଶ୍ୱାସ କରେ, ଆଜିର ଏହି ଅଧ୍ୟୟନ ଆପଣମାନଙ୍କ ଜୀବନ ପାଇଁ ଆଶୀର୍ବାଦର କାରଣ ହୋଇଅଛି। ଆପଣମାନେ ଏହି ଶିକ୍ଷା ଅନ୍ୟ ଲୋକମାନଙ୍କୁ ମଧ୍ୟ ଶିଖାନ୍ତୁ ଆଉ ଏହି ଭିଡ଼ିଓକୁ ଅନ୍ୟ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।